ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ନାଗପୋଡ଼ାବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ରାସ୍ତାଘାଟ, ବିଜୁଳି ଓ ପାନୀୟ ଜଳ ଭଳି ଅନେକ ପ୍ରକଳ୍ପ ପାଇଁ ସରକାର କୋଟି କୋଟି ଟଙ୍କା ପ୍ୟାକେଜ ଘୋଷଣା କରି ଗ୍ରାମାଞ୍ଚଳର ବିକାଶର ଡିମ୍ ଡିମ୍ ପିଟୁଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତର ନାଗପୋଡ଼ା ଗାଁକୁ ଏବେ ବି ବିକାଶର ଛିଟା ବାଜିପାରି ନାହିଁ। ଦୀର୍ଘ ବର୍ଷ ହେଲା ଏ ଗାଁ ଦେଇ ଯାଇଥିବା ଛନଛାନ ନଦୀରେ ଏକ ବ୍ରିଜ ନିର୍ମାଣର ଦାବି ରହି ଆସୁଥିବା ବେଳେ ଗ୍ରାମବାସୀ ଦୁଇ ଦୁଇ ଥର ଭୋଟ ବର୍ଜନ ମଧ୍ୟ କରିସାରିଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଗାଁକୁ ଯିବା ପାଇଁ ବ୍ରିଜଟିଏ ହୋଇପାରିନାହିଁ। ଜୟପାଟଣା ସହର ସହ ଲାଗି ରହିଥିଲେ ମଧ୍ୟ ଉପାନ୍ତ ଅଞ୍ଚଳ ଭଳି ଦିନ କାଟୁଛନ୍ତି। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କୁ ଜଣାଇଥିଲେ ମଧ୍ୟ ଫଳାଫଳ କିଛି ନାହିଁ। ଏବେ ବି ସେମାନେ ଜରୁରୀକାଳୀନ ମେଡିକାଲ ସେବା ହେଉ କି ସ୍କୁଲ କଲେଜ ଯିବା, ବିପଦପୂର୍ଣ୍ଣ ମଧ୍ୟରେ ଯାଇଥାନ୍ତି। ବର୍ଷ ତମାମ ପାଣିରେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଥିବା ବେଳେ ରୋଗୀ ଓ ଗର୍ଭବତୀଙ୍କୁ ଖଟିଆରେ ବୁହା ହୋଇ ଯିବାକୁ ପଡୁଛି। ବ୍ଲକ ସଦର ମହକୁମାଠାରୁ ଅଳ୍ପ ଦୂରକୁ ମଧ୍ୟ ପ୍ରଶାସନର ଦୃଷ୍ଟି କେମିତି ପଡୁନାହିଁ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବେଳେବେଳେ ତାଙ୍କୁ ମିଳୁଛି ସେହି ପୁରୁଣା ପ୍ରତିଶ୍ରୁତି ଓ ବିକାଶର ସ୍ୱପ୍ନ। ତେବେ କେବେ ତାଙ୍କର ସ୍ୱପ୍ନ ପୂରଣ ହେବ ଓ କେବେ ସେମାନେ ଗୋଟିଏ ସାଧାରଣ ଜୀବନ ଅତିବାହିତ କରିବେ, ସେହି ଦିନ ଦେଖିବାକୁ ରହିଛି। କଳାହାଣ୍ଡିରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ୟା କାଇଁ କରବ, ଦେଖୁଛ ନଦୀ ଘାଟ ଅଛେ, ଲେକିନ୍ ଆମେ ପାଠ ପଢ଼ବା ଲାଗି ଯିବା ଲାଗି ଅସୁବିଧା ହଉଛେ କି ମୁଖିଗୁଡ଼ା କାଇଁ କାମ ପଡ଼ଲା ବୋଲେ ଯିବୁ ବୋଲେ ଅସୁବିଧା ହଉଛେ। ତ ଆମର ଏ ନଦୀ ଗୋଟେ ବ୍ରିଜ୍ ବୁରାଜ ଗୋଟେ ହେତା ବୋଲେ ବି ହେତା। ଭୋଟ ମାଗବା ଲାଗି ବାର ବାର ଆସୁଛନ୍ କି ବନେଇ ଦେମୁ, ବନେଇ ଦେବୁ ବୋଲୁଛ। ଭୋଟ ଦେଲେ କିଏ ବନେଇ ଦେବା ନାହିଁ, ଯାର ବାଟେ ସେ ପଳଉଛନ୍। ମନ୍ତ୍ରୀ ନେତା ମାନେ ସବୁ କିଛି ଖାଲି ଠକବା ଲାଗି ଖାଲି ଆସୁଛନ୍, ଆଉ କିଛି କାମ ନାହିଁ।
ଏ ନାଳା ଦେଇକରି ତମେ ମାର୍କେଟ ଫାର୍କେଟ ସବୁ ଯାସ, ପିଲା ଟୁକେଲ ପାଠ ପଢି ଯାସନ୍?
ହଁ, ସବୁ କିଛି ମୁଖିଗୁଡ଼ା।
ତମର ଗାଁର ଲୋକ ଦାବି କରିଛ କି ନାଇଁ ନଦୀ ଗୋଟେ ହଉ ବୋଲି କରି?
ଦାବି କେତେ ଥର କଲୁ ନା ଆଜ୍ଞା, 10-15 ଥର ହେଲା ନା ବି, ଫେର ବି ଆମର ଭୋଟ ବର୍ଜନ ବି 2 ବର୍ଷ କି 3 ବର୍ଷ କଲୁ ନା, ହେଲେ ବି ଆମର କଥା ଟିକେ ନେଇ ବୁଝବା।
ଏ ନଦୀ ନାଳର ସୁବିଧା ତ ବାବୁ କେତେ ହଇରାଣ ଯାଉଛି ଆମର। ବୁଲି ବୁଲି କିନା ଯାଉଛୁ, ନାଇଁ ହେଲେ ବାଘ ଭାଲୁ କେତେ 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 ଲୋକକେ ଭାଲୁ ଚାବୁଛେ, କେତେ ଲୋକକେ କେତେ ହଇରାଣ ହଉଛୁ। ଆର୍ କିନ୍ଦ୍ରି ବୁଲି କିନା ଯାଉଛୁ, ନାଇଁ ହେଲେ ମୁଖିଗୁଡ଼ା ଶୋଉଛୁ।
ବର୍ଷା ଦିନେ କେନ୍ତା କରୁଛ?
ବର୍ଷା ଦିନେ ମୁଖିଗୁଡ଼ା ନେ ଶୋଉଛୁ, ନାଇଁ ହେଲେ କିନ୍ଦ୍ରି କିନା ହେ କନକପୁର କେ କିନା ଆସୁଛୁ। କନକପୁର କେ ଆଉଛୁ, ନାଇଁ ହେଲେ ନଦୀ ନାଲ ତେନେ ପାରି ମୁଖିଗୁଡ଼ା ଶୋଉଛୁ, ନହେଲେ କେତେ ହଇରାଣ ହେଇ କରି 2 ଦିନ 3 ଦିନ କେ ଘରକେ ଯାଉଛୁ। ପିଲା ଟୁକିଲ ପୁଣି ପାଠ ପଢି ଯାଉଛନ୍, ମୁଖିଗୁଡ଼ା ରହୁଛନ୍, ନାଇଁ ହେଲେ ଘରେ ନଦୀ ନାଲ ସେକଲେ ନାଇଁ ଯିବାର ନା, ଘରେ ରହୁଛନ୍।
ବର୍ତ୍ତମାନ ତମ ନାଳା ଗୋଟେ ହେବା ଦରକାର ଅଛି।
ଏଇ ଆମକେ ବ୍ରିଜ ଏକା ଗୋଟେ ଦରକାର। ଆମକେ ସେ କାଦ ରାସ୍ତା ନେ ବି ଚାଲବୁ, ଆମକେ ବ୍ରିଜ ଏକା ଗୋଟେ ଦରକାର। କେତେ ହଇରାଣ କଲା ନା ସରକାର। 2 ବର୍ଷ ଦୁଇଥର ହେଲା ଆମେ ଭୋଟ ବି ଦେଇନାହିଁ ଆମକେ ଦେବା ନଦୀ ବୋଲି କରି, ବ୍ରିଜ ଦେବା ବୋଲି, ସେଇ ପୁଣି ଆମକେ ବ୍ରିଜ ନାଇଁ ଦେଇ କେତେ ହଇରାଣ ହଉଛୁ।